ବୁଲଡୋଜର ଆକ୍ସନ ମାମଲାରେ ଆସିଲା ସୁପ୍ରିମ ରାୟ। କାର୍ଯ୍ୟପାଳିକା ବିଚାରପତି ନୁହନ୍ତି। ଉପଯୁକ୍ତ ପ୍ରକ୍ରିୟା ନ କରି ଅଭିଯୁକ୍ତଙ୍କ ଘର ଭାଙ୍ଗିବା ଅସାମ୍ବିଧାନିକ। ଏପରିକି ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ସେମାନଙ୍କ ସମ୍ପତ୍ତି ନଷ୍ଟ ଗ୍ରହଣୀୟ ନୁହେଁ। ଅପରାଧର ଦଣ୍ଡ ଘର ଭାଙ୍ଗିବା ନୁହେଁ ବୋଲି ସୁପ୍ରିମକୋର୍ଟ ରାୟରେ କହିଛନ୍ତି। ମନଇଚ୍ଛା ପଦକ୍ଷେପ ନେଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କୌଣସି ପକ୍ଷ ନ ଶୁଣି କାର୍ଯ୍ୟାନୁଷ୍ଠାନ ହେବା ଅନୁଚିତ। ଘର ଧ୍ୱଂସ ଯୋଗୁଁ ରହିବାର ଅଧିକାର ପ୍ରଭାବିତ ହୋଇଥାଏ। ଦୋଷୀ କିମ୍ବା ଦଣ୍ଡିତ କରିବାର ନିଷ୍ପତ୍ତି କାର୍ଯ୍ୟପାଳିକା ନେଇପାରିବ ନାହିଁ। ଆଇନ ଆଧାରରେ ଶାସନ ହେବା ଉଚିତ। ଅପରାଧୀଙ୍କୁ ଦଣ୍ଡ ଦେବା କୋର୍ଟଙ୍କ କାର୍ଯ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗବାଇ ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଯଦି ଘର ଭଙ୍ଗାଯିବା ଅନିବାର୍ଯ୍ୟ, ତେବେ ଅଧିକାରୀଙ୍କୁ ଆବଶ୍ୟକ କାରଣ ଦର୍ଶାଇବାକୁ ପଡ଼ିବ। ସମ୍ପୂର୍ଣ୍ଣ ଘର ଭଙ୍ଗାଯିବ ନା ଅଧା ବେଆଇନ ନିର୍ମାଣ ଭଙ୍ଗାଯିବ, ତାର କାରଣ ଦର୍ଶାଇବାକୁ ପଡ଼ିବ। ଲୋକଙ୍କୁ ଅପିଲ କରିବାକୁ ଉଚିତ ସମୟ ସହ ବିକଳ୍ପ ଆବାସ ଖୋଜିବାକୁ ସମୟ ଦେବାକୁ ପଡ଼ିବ। ଘର ଭାଙ୍ଗିବା ପୂର୍ବରୁ 15 ଦିନର ନୋଟିସ୍ ଦେବ ପ୍ରଶାସନ। ରେଜିଷ୍ଟର୍ଡ ପୋଷ୍ଟରେ ନୋଟିସ୍ ପଠାଯିବ ଏବଂ ଘର ବାହାରେ ନୋଟିସ୍ ଲଗାଯିବ। କୋର୍ଟ କହିଛନ୍ତି, ବିବାଦ ସମାଧାନ ପାଇଁ 15 ଦିନ ସମୟ ଦେବା ଆବଶ୍ୟକ। ଘରର ଯଦି କିଛି ଭାଗ ଅବୈଧ, ତେବେ କେବଳ ସେହି ଭାଗ ଭଙ୍ଗାଯିବ। ଜୋରିମାନା ଜରିଆରେ ବିବାଦର ସମାଧାନ ସମ୍ଭବ, ତେବେ ସେହି ବିକଳ୍ପ ଗ୍ରହଣ କରାଯାଇପାରେ ବୋଲି କୋର୍ଟ କହିଛନ୍ତି। ଘର ଭଙ୍ଗା ହିଁ ଏକମାତ୍ର ବିକଳ୍ପ କାହିଁକି, ତାର ଉଚିତ କାରଣ ଦର୍ଶାଇବେ ଅଧିକାରୀ। ଘର ଭଙ୍ଗାଯିବା ସମୟରେ ତାର ଭିଡିଓଗ୍ରାଫ କରିବାକୁ ନିର୍ଦ୍ଦେଶ ରହିଛି। ନିୟମ ଉଲ୍ଲଂଘନ କଲେ କୋର୍ଟଙ୍କ ଅବମାନନା ବୋଲି ବିଚାର କରାଯିବ ଏବଂ ନିୟମ ଉଲ୍ଲଂଘନ କଲେ ଅଧିକାରୀ ତାଙ୍କ ଦରମାରୁ ଖର୍ଚ୍ଚ ବହନ କରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଉପଯୁକ୍ତ ପ୍ରକ୍ରିୟା ବିନା ବିଭିନ୍ନ ରାଜ୍ୟରେ ବୁଲଡୋଜର ଲଗାଇ ଲୋକଙ୍କ ସମ୍ପତ୍ତିକୁ ନଷ୍ଟ କରିବାକୁ ବିରୋଧ କରି ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା।
किया है कि आपको नोटिस देना पड़ेगा, कम से कम 15 दिन का वक्त देना पड़ेगा। जो कंपाउंडेबल है प्रॉपर्टी का पार्ट, उसे कंपाउंड किया जाएगा और अधिकारियों पे एक जिम्मेदारी डाल दी गई कि अगर कोई अधिकारी गलती कर रहा है, कानून तोड़ रहा है इससे रिलेटेड, तो उनकी पर्सनल जिम्मेदारी होगी, अगर उन्होंने कोई प्रॉपर्टी डिमोलिश की है, इलीगली डिमोलिश की है, तो उसको रेस्टिट्यूट करने की। ये अपने आप में एक बहुत बड़ा प्रावधान बना दिया है कोर्ट ने, क्योंकि अधिकारी भी अब एक बार सोचेंगे जब उनकी खुद की जिम्मेदारी, उनके खुद के जेब से पैसा जाएगा, जब किसी गरीब मजलूम या किसी माइनॉरिटी का या किसी का घर जब तोड़ देते थे तो वो उस पर ज़्यादा सोचते नहीं थे। अगर एनक्रोचमेंट है, उसी लाइन में बाकी घर हैं तो वो भी एनक्रोचमेंट है। तो लॉजिकल यही है कि अगर आप स्टेट हैं, आप बायस नहीं हो सकते किसी के अगेंस्ट, आप पे जिम्मेदारी है कि आप आर्बिट्रेरी नहीं हो सकते।
Somebody is accused in crime, their house can't be touched or demolished. There are certain procedural formalities that has to be undertaken, which will include giving notice, allowing them to file an appeal, etc. And if this procedure is violated, then when it is found that the procedure was violated, then the officer concerned will also be held personally accountable. When it has to be, somebody claims damages or restitutions, then probably the officers will have to be personally accountable. So that's the judgment.
Bulldozer ମାମଲାରେ ସୁପ୍ରିମକୋର୍ଟର ଫଇସଲା ଆସିଲା ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ ଦାସ। ଆସନ୍ତୁ କଥା ହେବା। ଗୌତମ ବାବୁ, କେମିତି ଦେଖୁଛନ୍ତି ଆଜିର ଫଇସଲାଟା?
ଦେଖନ୍ତୁ, ମୁଁ ଭାବୁଥିଲି ସେଇ କଥା ଯେ ଦୁଇ ଜଣ ଜଜ୍ ଆଜି ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଦୁଇ ଜଣ ବହୁତ ବଡ଼ ମହାନ ଲୋକଙ୍କର କୋଟେସନ୍ସକୁ ସେ କୋଟ୍ କରିଥିଲେ। ଜଣେ ହେଲେ ଆମ କବି ପ୍ରଦୀପ, ଯିଏକି "ए मेरे वतन के लोग" वो लिखे थे। ତ उनका एक ତାଙ୍କର ଗୋଟେ ବା ଯେଉଁ ରେଫରେନ୍ସେସ୍, ମୁଁ ସେଟା ଖାଲି ପଢ଼ିକି ଦୁଇ ଲାଇନ୍ କହିଦେଉଛି, ଯେଟା ଜଜ୍ ସାହେବ କହିଲେ, "अपना घर हो, अपना आंगन हो, इस ख्वाब में हर कोई जीता है। इंसान के दिल की ये चाहत है कि एक घर का सपना कभी ना छूटे।" और लॉर्ड डेनिंग, उनका एक जजमेंट था, जिस जजमेंट ରେ ସେ କହିଥିଲେ ଯେ କେତେ ବି ଗରିବ ଲୋକ ହଉ, ତା ଘରେ ପାଣି ପଡ଼ୁ, ତା ଘରର ଦରବାଜା ଭାଙ୍ଗି ଯାଉ, କିନ୍ତୁ
ଯେଟା ଗୋଟେ କ୍ରିମିନାଲ ବିଷୟ।
ୟେସ୍, ରାଜା ପଶି ପାରିବେନି ସେ ଘରେ without due process of law। ତ ଆଜିର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ମୋ ମତରେ ଏଜ୍ ଏ ଲୟର ମୁଁ ଭାବୁଛି ବହୁତ ଯୁଗାନ୍ତକାରୀ ନିଷ୍ପତ୍ତି। ଆଉ ଯେଉଁ ଟାଇପ୍ରେ ଗାଇଡ଼ଲାଇନ୍ସ ହେଇଛି, ବୋଧେ ଆଜିକା ଡେଟ୍ରେ ଏକ୍ଜିକ୍ୟୁଟିଭ୍, ପୁଲିସ ଏବଂ ଅଦର ଅଥରିଟିଜ୍କୁ ବହୁତ ହି ସମ୍ଭ୍ରମତା ସହିତ, ବହୁତ ହି ମାନେ ଷ୍ଟେପ୍ ବାଇ ଷ୍ଟେପ୍ସ ଡେଡିକେଟେଡଲି ଷ୍ଟେପ୍ ସହିତ ସେମାନେ କୌଣସି ପ୍ରକାର କାରବାଇ, ଯେମାନେ ଚାହେ ଏକ୍ୟୁଜ୍ଡ ହୁଅନ୍ତୁ ବା କନଭିକ୍ଟ ହୁଅନ୍ତୁ, ତାଙ୍କ ଏଗେନଷ୍ଟରେ କରିବା ପୂର୍ବରୁ ସେମାନେ ଚିନ୍ତା କରି ନିଜର ଚାକିରି ମଧ୍ୟ ଦାଉରେ ରଖି ସେମାନଙ୍କୁ କାମ କରିବା ପାଇଁ।
ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଝଟକା? କାରଣ ବୁଲଡୋଜର ଉତ୍ତରପ୍ରଦେଶରୁ ଆରମ୍ଭ ହେଇ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ଏଇଟା ସରକାରକୁ ଆଜିର ଫଇସଲାଟା ଗୋଟେ ଝଟକା ବୋଲି ଆପଣ ଭାବୁଛନ୍ତି?
ହଁ, not only ସରକାର, ଏଇଟା ଏକ୍ଜିକ୍ୟୁଟିଭ ବେସିକାଲି ଯେଉଁ ଅମଲାତନ୍ତ୍ର କମ୍ପ୍ଲିଟଲି ଗୋଟେ ଲଲେସନେସ୍, ସୁପ୍ରିମକୋର୍ଟର ଏଇ ଯେଉଁ ନିଷ୍ପତ୍ତି ଅନୁସାରେ ଗୋଟେ ଲଲେସନେସ୍ର ପରିସ୍ଥିତି ଆସିଯାଇଥିଲା। ଜଣେ କୌଣସି ପର୍ସନ୍ ଏଗେନଷ୍ଟରେ କେସ୍ ହେଲା ମାତ୍ରେ ଯଦି ବୋଲଡୋଜର ଚାଲିବ, ତାହେଲେ କମ୍ପ୍ଲିଟଲି ଯେଉଁ ଜୁଡ଼ିସିଆରୀ, ଯେଉଁ ସୁପ୍ରିମକୋର୍ଟର କହିବା କଥା, ଯେଉଁ ଜୁଡ଼ିସିଆଲ ଆସ୍ପେକ୍ଟ, ଯେଉଁ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆରୀ, ତ ଜୁଡ଼ିସିଆରୀକୁ କମ୍ପ୍ଲିଟଲି ସାଇଡ୍ ଲାଇନ୍ ହେଉଥିଲା। ତ ବର୍ତ୍ତମାନ କ'ଣ ହେବ? କୌଣସି ପ୍ରକାରର ଯଦି ଚାହେ ଡେମୋଲିସନ୍ ହେଉ, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ସ ହେଉ କିମ୍ବା କୌଣସି ଏକ୍ୟୁଜ୍ଡ ଏଗେନଷ୍ଟରେ ହେଉ, ସିଏ ନିଶ୍ଚିତ ଭାବରେ ଏଇ ଯେଉଁ ଗାଇଡ଼ଲାଇନ୍ସ ବେସିସ୍ରେ ସେମାନଙ୍କୁ ଯିବା ପାଇଁ ପଡ଼ିବ।
ଆମ ସାଙ୍ଗରେ ଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ ଦାସ, ଯାହାଙ୍କର କହିବା କଥା ଆଜିର ଫଇସଲା ବୁଲଡୋଜରକୁ ନେଇ ସୁପ୍ରିମକୋର୍ଟର ନିଶ୍ଚିତ ଭାବରେ ଯୁଗାନ୍ତକାରୀ ଏବଂ କମନ୍ ମ୍ୟାନ୍ ପ୍ରତି ଏଟା ଗୋଟେ ଜୁଡ଼ିସିଆରୀ ଉପରେ ଆସ୍ଥା ଏବଂ ଭରସାର ପ୍ରତୀକ ବୋଲି ଶ୍ରୀଯୁକ୍ତ ଗୌତମ ଦାସଙ୍କର କହିବା କଥା। କ୍ୟାମେରାମ୍ୟାନ୍ କେଶର ଲଟୱାଲ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।